ମା। ସରସ୍ୱତୀ ମହାମାୟା ବିହେ କମଳ ଲୋଚନେ, ମମ କଣ୍ଠେ ଶାରଦା ବାକ୍ୟ ଦେବୀ ନମସ୍ତେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ସିଦ୍ଧିଦାତ୍ରୀ ସ୍ୱାହା ସ୍ୱଧା। ବାବୁରେ, ସହଜେ ପ୍ରଭାତ ସମୟ ଆଗମନ କରିଅଛି। ଯେହେତୁ ବୀଣାକାର ହେଉ କିମ୍ବା ବାଇଧନ, ଗୋଟିଏ ସେମାନେ ଗାୟକ ସହିତ ସମାନ। ଯେହେତୁ ଗୋଟିଏ ଛୋଟିଆ ମଙ୍ଗଳାଚରଣ ପାଠ କରି ବିଷୟବସ୍ତୁ ମାଧ୍ୟମକୁ ଗନ୍ତବ୍ୟ କରିବାକୁ ପଡ଼ିବ।
ନକୁଳେନ ବିବାହିତା ପୂଜ୍ୟତେ ସହଦେବେନ ସା କନ୍ୟା ବର। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତ। ଯୁଧିଷ୍ଠିରଙ୍କ କନ୍ୟାକୁ ନକୁଳ ବିବାହ କରିଛନ୍ତି ଏବଂ ସହଦେବ ପ୍ରଣିପାତ କରିଛନ୍ତି କେମିତି? ତାର ତାତ୍ପର୍ଯ୍ୟ କେମିତି ହେଉଛି କୁହ? ଯୁଧିଷ୍ଠିର କହିଲେ କିଏ ନା ଯୁଦ୍ଧ କରି କରି ଯିଏ ସ୍ଥିର ସେ ହେଉଛନ୍ତି ଯୁଧିଷ୍ଠିର। ସେ ଯୁଧିଷ୍ଠିର କିଏ ନା ଯୁଦ୍ଧ ସ୍ଥିର କରିଛନ୍ତି କିଏ ନା ପୂର୍ବେ ପର୍ବତମାନେ ମଧ୍ୟ ଯୁଦ୍ଧ କରୁଥିଲେ, ତାଙ୍କର ପର୍ବତ ପକ୍ଷ ଥିଲା, ସେ ପକ୍ଷକୁ ଦେବାଧିଦେବ ଇନ୍ଦ୍ର ଛେଦନ କଲେ। ସେଇଭଳି ଗୋଟିଏ ପର୍ବତ କିଏ ନା ହିମାଳୟ ପର୍ବତ। ସେଇଭଳି ସେ ହିମାଳୟ ପର୍ବତ ସ୍ଥିର ହେଇଗଲେ। ଯୁଧିଷ୍ଠିର ସେ ଜାତ କନ୍ୟା ସେଇ ହିମାଳୟ ପାଦ ଦେଶରେ ଜନ୍ମ ନେଲେ କିଏ ନା ମହାମାୟୀ ମା ପାର୍ବତୀ। ସେ ପାର୍ବତୀ ବିବାହ ହେଲେ କାହାକୁ? ଦେବାଧିଦେବ ମହାଦେବଙ୍କୁ ବିବାହ ହେଲେ। ଯୁଧିଷ୍ଠିର ସେ ଜାତ କନ୍ୟା ନକୁଳ ବିବାହିତ ପୂଜ୍ୟତେ ସହଦେବ। ସହଦେବ କହିଲା ଆଜି ଏଠି ସହଦେବ ଦେବୀ ଯେତେ ଅଛନ୍ତି ସେହି ଶିବ ଶିବାଙ୍କର ବିବାହ ଉତ୍ସବରେ ଆଜି ଚାଲିଥିବା ଏ ବଡ଼ତ୍ରିବିଡ଼ା ଗ୍ରାମରେ ଶିବ ଶିବାଙ୍କର ଆଜି ଯାତ୍ରା ମହୋତ୍ସବରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ଲାଇଟ୍ ଅପରେଟର ବାଦ୍ୟ ଏବଂ ଆମର ପ୍ରସାଦ ଷ୍ଟୁଡ଼ିଓ ପ୍ରୟୋଜକ ଯିଏକି ତାଙ୍କର ଏବଂ କଳାକାରମାନଙ୍କର ଏ ଗ୍ରାମର ଏ ରାଷ୍ଟ୍ର ସମସ୍ତଙ୍କର ସେହି ଶିବ ଶିବା ମଙ୍ଗଳ ବିସ୍ତାର କରିବେ। ବୋଲ ଆନନ୍ଦ କୁମାର ହରି ହରି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ। ବାବୁରେ, ସହଜେ ଆମର ଚୈତ୍ର ମାସ ଯାଇଛି, ଆସିଯାଇଛି। ଯେହେତୁ ମା ହିଙ୍ଗୁଳାଙ୍କର ଦୀପଦ ପଢି ଗନ୍ତବ୍ୟ ପଥକୁ ଯିବାକୁ ପଡ଼ିବ। ଜୟ ମା ହିଙ୍ଗୁଳା ପାଦେ ଶରଣ, ପାଦେ ଶରଣ। ଗୋପାଳ ପ୍ରସାଦେ ତୋ ବାସସ୍ଥାନ ମା, ତୋ ବାସସ୍ଥାନ। ଚୈତ୍ର ମାସର ଚତୁର୍ଦ୍ଦଶୀରେ ଗୋ, ଚତୁର୍ଦ୍ଦଶୀରେ। ପୂଜା ପାଉଛ ମା ଅଗ୍ନି ରୂପରେ ଗୋ, ଅଗ୍ନି ରୂପରେ। ଆଗ ରହି ସିଙ୍ଗଡ଼ା କୂଳରେ କରାଉଛ ଲୀଳା। ନବଦ୍ୱୀପ ନାଗର କରୁଥାଇ ମେଳାରେ। ହଜାର ଦୋଷ ଘେନ